ଥରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ ମମତା ବାନାର୍ଜୀଙ୍କ ଜଲୱା। ବିଜେପିର ଘନ ଘନ ଆକ୍ରମଣ ଆଉ ପ୍ରଚାର ସତ୍ତ୍ୱେ ଦିଦି ରାଜ୍ୟରେ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବେ। ସେହିପରି କେରଳରେ ବାମପନ୍ଥୀ ସରକାର ଓ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବାଜିମାତ କରିବେ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ରାଜ୍ୟକୁ ଶାସନ କରିବ। କିନ୍ତୁ ତାମିଲନାଡୁ ଓ ପୁଡୁଚେରୀରେ ସରକାର ବଦଳିବ। ନିର୍ବାଚନ ଫଳାଫଳ ପୂର୍ବରୁ ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓ ପକ୍ଷରୁ କରାଯାଇଥିବା ଓପିନିଅନ ପୋଲ୍ରୁ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ସି ଭୋଟର ପକ୍ଷରୁ କରାଯାଇଥିବା ସର୍ଭେ ଅନୁଯାୟୀ ପଶ୍ଚିମବଙ୍ଗରେ କ୍ଷମତାସୀନ ଟିଏମ୍ସି ପୁଣି ସରକାର ଗଠନ କରିବାକୁ ମ୍ୟାଜିକ୍ ନମ୍ବର ହାସଲ କରିବ। ହେଲେ ଦଳର ଆସନ ସଂଖ୍ୟା ବି କମିବ। 294ଟି ଆସନରୁ ଟିଏମ୍ସି 154ଟି ଆସନ ଦାଖଲ କରିବ। ଗତ ନିର୍ବାଚନରେ ଦଳ 211ଟି ଆସନ ଜିତିଥିଲା। ବିଜେପି ଗତଥର ଅପେକ୍ଷା ଅନେକ ଭଲ ପ୍ରଦର୍ଶନ କରିବ। 2016ରେ ଦଳ ମାତ୍ର 3ଟି ଆସନ ଜିତିଥିଲା। ହେଲେ ଏଥର ବିଜେପିର ଆସନ ସଂଖ୍ୟା ପାଖାପାଖି 107ରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଆସନ ସଂଖ୍ୟା ବଢ଼ିବାକୁ ଥିଲେ ମଧ୍ୟ ଏଠାରେ ବିଜେପି ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିପାରିବ ନାହିଁ। ସେହିପରି କଂଗ୍ରେସ, ବାମପନ୍ଥୀ ଏବଂ ଆଇଏସ୍ଏଫ୍ ମାତ୍ର 33ଟି ଆସନ ଜିତିବାର ସମ୍ଭାବନା ଥିବା ସର୍ଭେ ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି। ସେପଟେ ତାମିଲନାଡୁରେ ବଡ଼ ପରିବର୍ତ୍ତନ ଘଟିବାର ସମ୍ଭାବନା ବି ଅଛି। କେରଳରେ ଏଲ୍ଡିଏଫ୍ ପୁଣି ସମସ୍ତଙ୍କୁ ଚକମା ଦେଇ ସରକାର ଗଠନ କରିପାରେ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିବ ବୋଲି ସର୍ଭେ ସଂସ୍ଥା କହିଛି। ସେହିପରି ପୁଡୁଚେରୀରେ ନୂଆ ସରକାର ଗଠନ ହେବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି। ତେବେ ଏହି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ, ତାହା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। Bureau report, ଓଡିଶା ରିପୋର୍ଟର।